ବହୁଚର୍ଚ୍ଚିତ ଟେଲିଭିଜନ ରେଟିଂ ପଏଣ୍ଟସ ଦୁର୍ନୀତି ମାମଲା ମୁମ୍ବାଇ ପୋଲିସ ପକ୍ଷରୁ ଦାଖଲ ଚାର୍ଜସିଟରେ ରିପବ୍ଲିକ ଟିଭିର ଏଡିଟର ଇନ ଚିଫ ଅର୍ଣ୍ଣବ ଗୋସ୍ୱାମୀଙ୍କ ନାଁ ସ୍ଥାନ ପାଇଛି। ଟିଆରପି ସ୍କାମ୍ ନେଇ ଏଫଆଇଆର ଦାୟରର 9 ମାସ ପରେ ଦ୍ୱିତୀୟ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି। ଟିଆରପି ସ୍କାମ୍ରେ ଏହି ଚ୍ୟାନେଲ ରହିଛି ବୋଲି ପୂର୍ବତନ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂଙ୍କ ଅଭିଯୋଗ କ୍ରମେ ମାମଲା ଦାୟର ହୋଇଥିଲା। ଏହି ଘଟଣାରେ ପୁଲିସ ଅର୍ଣ୍ଣବ ଗୋସ୍ୱାମୀ ଓ ଏଆର୍ଜି ଆଉଟଲିୟର ମିଡିଆର ଚାରି ଜଣଙ୍କର ନାଁ ସ୍ଥାନ ପାଇଛି। ରିପବ୍ଲିକ ଟିଭିର ମାଲିକାନା ଏଆର୍ଜି ଆଉଟଲିୟର ମିଡିଆ ହାତରେ ରହିଛି ଏବଂ ଆଜି ଏସ୍ପ୍ଲାନେଡ୍ ମେଟ୍ରୋପଲିଟାନ କୋର୍ଟରେ 1800 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍କୁ ଦାଖଲ କରାଯାଇଛି। ଅନ୍ୟ ଅଭିଯୁକ୍ତମାନେ ହେଉଛନ୍ତି ସିଇଓ ପ୍ରିୟା ମୁଖାର୍ଜୀ, ଶିବେନ୍ଦୁ ମୁଲେଲକର ଏବଂ ଶିବ ସୁନ୍ଦରନ। ବର୍ତ୍ତମାନ ସୁଦ୍ଧା ପୁଲିସ ଏହି ମାମଲାରେ ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବା ବାର୍କର ସିଇଓ ପାର୍ଥ ଦାସଗୁପ୍ତା ଓ ରିପବ୍ଲିକ ଟିଭିର ସିଇଓ ବିକାଶ ଖାନଚନ୍ଦାନୀଙ୍କ ସମେତ 15 ଜଣଙ୍କ ବିରୋଧରେ ଚାର୍ଜସିଟ୍ କରିଛି। ସେମାନଙ୍କ ବିରୋଧରେ ଠକେଇ, ଜାଲିଆତି, ଅପରାଧ ଷଡ଼ଯନ୍ତ୍ର ଆଦି ଅଭିଯୋଗ ରହିଛି। ଗତ ମାର୍ଚ୍ଚ 24ରେ ଗିରଫଦାରୀରୁ ଅର୍ଣ୍ଣବକୁ ବମ୍ବେ ହାଇକୋର୍ଟ ସୀମିତ ସୁରକ୍ଷା ଦେଇଥିଲେ।